କେରଳରେ ଆତଙ୍କ ସୃଷ୍ଟି କରିଥିବା ନିପା ଭାଇରସ ଜଣେ 14 ବର୍ଷୀୟ ପିଲାର ଜୀବନ ନେଇଛି। ତେବେ ପିଲାଟି ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇ ମାଲାପୁରମ ଜିଲ୍ଲାରେ ତାର ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାର ମୃତ୍ୟୁ ହୋଇଛି। ସେପଟେ କେରଳ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 4 ଜଣ ପିଲା ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି। ସେମାନେ ହାଇ ରିସ୍କ ବର୍ଗରେ ରହିଛନ୍ତି। ତେବେ ବର୍ତ୍ତମାନ ମାଲାପୁରମ ଜିଲ୍ଲାର ପଣ୍ଡିକାଡ ନିପା ଭାଇରସର ମୂଳ କେନ୍ଦ୍ର ପାଲଟିଛି। ତେଣୁ ପଣ୍ଡିକାଡ ଓ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ହସ୍ପିଟାଲରେ ରୋଗୀଙ୍କୁ ଭେଟିବାକୁ ଯିବାବେଳେ ମଧ୍ୟ ମାସ୍କ ସହ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏପରିକି ଲୋକମାନଙ୍କୁ କୌଣସି ପକ୍ଷୀ କିମ୍ବା ପଶୁ ଅଧାଖଣ୍ଡିଆ କରିଥିବା ଫଳକୁ ନ ଖାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପୂର୍ବରୁ କେରଳରେ 4 ଥର ନିପା ଭାଇରସ ଆତଙ୍କ ଦେଖିବାକୁ ମିଳିଥିଲା। 2018, 2012 ଓ 2013ରେ କୋଝିକୋଡ ଜିଲ୍ଲାରେ ନିପା ଭାଇରସରେ ଅନେକ ସଂକ୍ରମିତ ହୋଇଥିଲେ। ସେହିପରି 2019ରେ ମଧ୍ୟ ଏର୍ଣ୍ଣାକୁଲମରେ ନିପା ଭାଇରସ ରୋଗୀ ଚିହ୍ନଟ ହୋଇଥିଲେ। ଆଉ ଏବେ ପୁଣି ସେହି ନିପା ଭାଇରସ ଆତଙ୍କ ଖେଳାଇଛି। ଗତକାଲି ନିପା ଭାଇରସ ଯୋଗୁଁ ଗୋଟିଏ 14 ବର୍ଷୀୟ ପିଲାର ଜୀବନ ଯିବା ପରେ ଏବେ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।